ହାଇପ୍ରୋଫାଇଲ ମହିଳା ଠକ ହଂସିତାକୁ ନେଇ ସାମ୍ନାକୁ ଆସିଛି ନୂଆ ତଥ୍ୟ। ସୁନ୍ଦର ଦିଶିବା ପାଇଁ ହଂସିତା ପ୍ଲାଷ୍ଟିକ ସର୍ଜରୀ ଭଳି ଏକ ଅପରେସନ କରାଇଥିଲେ। ହଂସିତା କରାଇଥିବା ଏହି ଅପରେସନ ହେଉଛି ଲିପୋସକସନ ସର୍ଜରୀ। ଏହାପରେ ହଂସିତାଙ୍କର ପୁରା କାୟା ବଦଳି ଯାଇଥିଲା। ହଂସିତାଙ୍କ ଓଜନ 107 କିଲୋରୁ 70 କିଲୋ ଖସି ଯାଇଥିଲା। ଚେହେରା ମଧ୍ୟ ଭଲ କରିବା ପାଇଁ ସେ ସର୍ଜରୀ କରିଥିଲେ। ଲିପୋସକସନ ସର୍ଜରୀରେ ପାକସ୍ଥଳୀ, ଅଣ୍ଟା ତଳଭାଗ, ଜଙ୍ଘ, ହାତ ଏବଂ ବେକ ପାଖରୁ ଚର୍ବିକୁ ବାହାର କରାଯାଏ। ଏହି ପ୍ରକ୍ରିୟାକୁ କଣ୍ଟରିଂ କୁହାଯାଏ। ଏହି ସର୍ଜରୀ କରାଇବା ପରେ ହଂସିତା ଖୁବ୍ ସୁନ୍ଦର ଦେଖାଯାଇଥିଲେ। ଯେହେତୁ ତାଙ୍କର ଉଦ୍ଦେଶ୍ୟ ଭିନ୍ନ ପ୍ରକାର ଥିଲା, ବଡ଼ ବଡ଼ ଲୋକଙ୍କ ପାଖକୁ ଯାଇ ମିଛ ଡିଲ୍ କରିବା ଥିଲା, ସେମାନଙ୍କୁ ଠକିବା ପାଇଁ ବିଭିନ୍ନ ତରିକା ଆପଣାଇବାର ଥିଲା। ତେଣୁ ହଂସିତା ଏମିତି ନିଜ ରୂପ ପରିବର୍ତ୍ତନ କରାଇଥିଲେ। ଆଉ ତାଙ୍କର ପୂର୍ବ ନାଁ ଥିଲା ବିଷ୍ଣୁପ୍ରିୟା। ଏହି ନାମକୁ ସେ ବଦଳାଇ ଦେଇଥିଲେ, ନାଁ ରଖିଲେ ହଂସିତା। ଆଉ ଏହାପରେ ଧୀରେ ଧୀରେ ମିଛ ଆଉ ଠକେଇର ସାମ୍ରାଜ୍ୟ ତିଆରି କଲେ। ହଂସିତା ତିନି ଜଣ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ଅନିଲ ମହାନ୍ତି ତାଙ୍କର ତୃତୀୟ ସ୍ୱାମୀ। ପ୍ରଥମ ସ୍ୱାମୀ ସରୋଜ ସାହୁ, ଦ୍ୱିତୀୟ ସ୍ୱାମୀ ମନୋଜ ଆଚାର୍ଯ୍ୟ ଏବଂ ତୃତୀୟ ଅନିଲକୁ ବିବାହ କରିଥିଲେ। ଆଉ ଏସବୁ ପାଇଁ ହଂସିତା ସୁନ୍ଦର ଦିଶିବା ଆବଶ୍ୟକତା ଥିଲା। ତେଣୁ ଲିପୋସକସନ ସର୍ଜରୀ କରି ସେ ସମସ୍ତଙ୍କୁ ଚମକାଇ ଦେଇଥିଲେ। ଭୁବନେଶ୍ୱର ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।